ଆପଣ ଯାହା ଘରେ ରୋଷେଇ ବାସ କରୁଛନ୍ତି, ସେମାନଙ୍କର ଅଭିଯୋଗ ହେଲା ଯେ ଆପଣ ମନ ଇଚ୍ଛା ରୋଷେଇ କରୁଛନ୍ତି।
ସିଏ କଣ ଜାଣିଛନ୍ତି ରୋଷେଇ ବାବଦକୁ ହେରା କହିଲ ମତେ?
ନାଇଁ।
ସିଏ କଣ ଜାଣିଛନ୍ତି?
ନାଇଁ, ଆପଣ ଭଲ ରୋଷେଇ।
ଦିଦି ତ ଅଫିସ, ଦିଦି ତ ତାଙ୍କ ସ୍କୁଲ ପଳେଇବେ ପାଠ ପଢିବା ନେଇକି, ସାର୍ ତ ଅଫିସ ପଳେଇବେ। ମୁଁ ଯାହା ରାନ୍ଧିବି ତମେ ସିନା ଖାଇବ। ଆଉ ମୁଁ ଘରେ ମୁଁ ଦେଖୁଛି କୋଉ ଜିନିଷଟା ଘରେ ଅଛି, କୋଉଟା ନାହିଁ। ଆଚ୍ଛା, ମୁଁ ତାଙ୍କୁ କହିଦେବି ହିଆ ସରିଯାଇଛି, ତାକୁ ଆଣିବ, ଆଣିବେ ନାହିଁ। ହିଆ ନାହିଁ, ତାକୁ କହିବି ଆଣିବ, ତାକୁ ଆଣିବେ ନାହିଁ।
ସେଟା କଣ?
ମାନେ ଏଇ ଯୋଉ ଆଳୁ, ଭେଣ୍ଡି, ବାଇଗଣ, ତାକୁ ଆଣିବ ନାହିଁ। ଇଲୋ, ଯାହା ଘରେ ଥିବ ସିନା ତାକୁ ମୁଁ ରୋଷେଇ କରି। ତମେ ଯଦି କହିବ ମତେ ପନିର ଦରକାର, ଛେନା ଦରକାର, ମୁଁ କୋଉଠୁ ଆଣିଦେବି?
ନାଇଁ, ସେ କଥା ନୁହେଁ। ସେମାନେ ଯଦି ପୋଟଳ ଖାଇବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କର ବଜାର ଘାଟ ଦାୟିତ୍ୱ ବି ଆପଣ ନିଜେ ନେଇଯାଇଛନ୍ତି।
ଆଉ ଯେ ସେ
ମୁଁ ନିଜେ ବାଛିକି ଆଣିବି, ଭଲ ଜିନିଷ ଆଣିବି, ସୁଆଦ ଲାଗିବ।
ହେଲେ ଶୁଣୁନ, ସେ ମୁଁ ରୋଷେଇ ଗୁଡା ମୁଁ ଯାହା ବି ରାନ୍ଧିବି, ମୁଁ ଯଦି ଆଳୁ ବି ସିଝେଇ ଦେବି, ଲୁଣ ପକେଇ ତ ମୁଁ ଦେବି, ଏତେ ସୁନ୍ଦର ଚେଷ୍ଟ ନାଗିବ, ତମେ ଖାଇନି ଜାଣିବ।
କଣ ଲାଗିବ?
ଚେଷ୍ଟ, ହଁ, ଟେଷ୍ଟ।
ତ ଏ ସାଟ ହଁ ଖାଇଆ।
ସେଇଆ ତୁ ଯୋଗଣିକିଆ ବୁଝୁନୁ କାହିଁ? ଚେଷ୍ଟ ମାନେ ଜାଣିନାହୁଁ ତୁ?
ଚେଷ୍ଟ ମାନେ ତ ଛାତି। ଆପଣ କହିବେ ଏତେ ସୁନ୍ଦର ସୁଆଦ ଲାଗିବ କହିଲେ।
ହଁ, ସେଇଆ ଲାଗିବ।
କଣ ଭୁଲଭାଲ ଯାଇ।
ସେଇଟା ଜାଣିନାହିଁ ବୋଲି ମୁଁ ଏମିତି କହୁଛି, ତମେ କାହିଁ ଏମିତି ଧରୁଛ କଥା ଗୁଡା?
ଆପଣ ଘରୋଇ ରୋଷେଇଆ, ଘରର ସବୁ କଥାରେ ଆପଣ ବି ମୁଣ୍ଡ ପୁରଉଛନ୍ତି। ତ ଯଦି ଘରେ ଆପଣ ସବୁବେଳେ ଆପଣ ହାଜିରା ଦବା କଥା, କାମ କରିବା କଥା, ଆପଣଙ୍କ ନାଁରେ ଏ ଅଭିଯୋଗ କାହିଁକି ଆସିଛି ଯେ ଆପଣ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ କୁଆଡେ ଗାୟବ ହେଇଯାଉଛନ୍ତି?
କୋଉ? ଲୋ ନା, ସେ ଯିଏ କହିଛି ମିଛ କହିଛି ଲୋ ଭାଇ। ମୁଁ 5ଟାରୁ 6ଟା ଘରେ ଟିକେ ସଜମନ୍ଦ ହୁଏ।
5ଟାରୁ 6ଟା ଘରେ ଥା?
ହଁ, ମୁଁ ଘରେ ଥାଏ। 6ଟାରୁ 8ଟା ଯାଏ ମୁଁ ଟିକେ ବାହାରକୁ ଯାଏ।
ବାହାରୁ କୁଆଡେ ଯାଆନ୍ତି ଆପଣ?
ଆଉ ମତେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିନେ ମନଟା ପୁରା ଫ୍ରେଶ ଲାଗିବ ତ, ସେଇଥିପାଇଁ।
କଣ ଲାଗିବ?
ଫ୍ରେଶ ସେଇଟା ନାଗିବ। ମୁଁ ସେଇ ନେଇକି 2 ଘଣ୍ଟା ଖଣ୍ଡେ ବାହାରେ ଯାଇକି ବୁଲେ, ଡ୍ରାଇଭର ଫାଇଭର ଯୋଉ ଥାଆନ୍ତି ସବୁ ଗାଡି ଡ୍ରାଇଭର, ତାଙ୍କ ସହିତ ଯାଇକି ମିଶେ।
ମାନେ ଆପଣ ରୋଷେଇଆ, ରୋଷେଇ ସାଙ୍ଗରେ ଗାଡି ଡ୍ରାଇଭିଂ ର କେମିତି କଣ ସମ୍ପର୍କ?
ନା।
ଏକା professional ଲୋକ।
ନା ଲୋ ନା, ମୁଁ ବାହାରକୁ ଗଲେ ଯୋଉମାନେ ଥାଆନ୍ତି ତାଙ୍କ ସହିତ ମିଶେ। ସେଇମାନଙ୍କ ଭିତରେ ଡ୍ରାଇଭର ଯୋଉମାନେ, ତାଙ୍କ ସହିତ ମତେ ଟିକେ ବେଶୀ ଭଲ ଲାଗେ ମିଶିବା ଲାଗି।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ରାସ୍ତାରେ ଗଲାବେଳେ ବଡ ପାଟିରେ ଗୀତ ଗାଇ ଯାଆନ୍ତି।
ମୁଁ ବଢିଆ, ଆମ ଗାଁ ଯାତ୍ରାରେ ମୁଁ ହିରୋଇନ କରିଥିଲି ତ, ସେଥିପାଇଁ ମତେ ଗୀତ ଫିତ ବହୁତ ଭଲ ଲାଗେ। ମୁଁ ବହୁତ ଗୀତ ଗାଏ। ମତେ ଯୋଉ ଗୀତ କହିବ ମୁଁ ସାଙ୍ଗେ ସାଙ୍ଗେ ଗାଇବି। କେରି କେରି ସୁନା ଦୁବଲ ସଜନୀ କେରି କେରି, ମୁଁ ସବୁ ଗୀତ ଗାଇବି। ମୁଁ ଯୋଉ ସ୍ୱର କହିବ ସବୁ ଗାଇବି।
ଠିକ ଅଛି। ଆପଣଙ୍କ ପାଖରେ
ବେଳେ ବେଳେ ଗୋଟେ ଗୋଟେ ଆଇଟମ ଦିଦି ମତେ କହିବେ, ମୁଁ ସେଗୁଡ଼ା ଜାଣିନଥାଏ ଯେ ମୁଁ ଯାଉଛି, ସ୍କୁଲ ଯାଉଛି, 3ଟା ବେଳକୁ ପଳେଇ ଆସିବି, ତୁ ଗୋଟେ କାମ କରିବୁ ଗଗନି। ଆଉ ମତେ ଗଗନି ବୋଲି ଡାକନ୍ତି ସିଏ। ମୁଁ ମତେ ଲାଜ ମାଡ଼େ, ମୁଁ ତାଙ୍କୁ ନାନୀ ବୋଲି କହିଲି।
ଆପଣ ନା ଗଗନ ସାହୁ ମାନେ
ସେ ମୋ ଠାରୁ ବୟସରେ ବଡ ତ, ମୁଁ ତାଙ୍କୁ କହିଦିନି ଗଗନି ବୋଲି ମତେ ଡାକିବ, ନାନୀ ବୋଲି ଡାକିବ।
ନାନୀଟା କାହିଁକି ନାଁଟା ଚେଞ୍ଜ କଲେ?
ଟିକେ ଭଲ ଲାଗେ ମତେ ଟିକେ। ମୁଁ କଣ କି, ମୁଁ ପିଲା ବେଳେ ଯେତେବେଳେ ଜନ୍ମ ହେଲି, ମୋ ବୋଉ କହେ ଯେ ସିଏ କାଳେ ଗୋଟେ ଝିଅ ପାଇଁ ମାନସିକ କରିଥିଲା। ମୋ ଉପରେ ଦି ପୁଅ ତ, ଭାଇ ତ ସେମାନେ ଝିଅ ପାଇଁ ମାନସିକ କରିଥିଲେ, କିନ୍ତୁ ଝିଅ ହେଲିନି। ମୁଁ କାଳେ ଅଧିକା ଲେଟ୍ କରିଦେଲି ବୋଲି ପୁଅ ହେଇଗଲି। ତେଣୁ ମତେ ସେ ପୁଅଟେ ସିନା ମୁଁ ଜନ୍ମ ହେଲି, କିନ୍ତୁ ମୋର ଝିଅଙ୍କ ସହିତ ମିଶିବା ଲାଗି ମତେ ଭାରି ଭଲ ଲାଗେ। ଝିଅଙ୍କ ଭଳିଆ ମୁଁ କଳା ଲଗେଇଛି ଆଖିରେ, ଦେଖୁନୁ, କଜଳ ଲଗେଇନି ମୋ ଆଖିରେ।
ସେଇଟା ତ କିଏ ହବ, ଜଣେ ପୁରୁଷ ନାରୀଙ୍କ ଆକର୍ଷଣ ଟିକେ ରହିବ।
ମତେ କିନ୍ତୁ ପୁରୁଷଙ୍କ ସହିତ ମିଶିବାକୁ ଭଲ ଲାଗେ।
ମାନେ?
ମୋର ବାବୁଙ୍କ ସହିତ ଭାରି ଭଲ ଲାଗେ। ଦିଦି ବେଳେ ବେଳେ ରାଗନ୍ତି ଯେ ସେଇଟା ସେ କହିବେ, ୟା ତୁ କାହିଁ ବାବୁଙ୍କ ସାଙ୍ଗରେ ସବୁବେଳେ? ମତେ କହିବେ। ମୁଁ ବେ ମତେ କୋଉ କହୁଛୁ ଲୋ ବୋଲି କହୁନୁ। ବାବୁ ଆସିଲା ମାନେ ମୁଁ ତାଙ୍କୁ ଗଞ୍ଜିଟେ ଦେବି, ଲୁଙ୍ଗିଟା ନେଇକି ଟିକେ ବଦଳେଇ ଦେବି ତାଙ୍କୁ। ମତେ ଦେଖିଲା ମାନେ ତାଙ୍କର ବିନ୍ଧେ ବହୁତ, ଏଇ ଯୋଉ ମୁଣ୍ଡ ବିନ୍ଧେ ତାଙ୍କ, ହିଆ ଏଇ ଯୋଉ ଗୋଡ ବିନ୍ଧେ। ମୁଁ ତାଙ୍କୁ ଯାଇ ଘଷି ମୋଡି ଦିଏ। ସେଇଟା ଦିଦିଙ୍କ ଦେହରେ ଯିବନି। ତୁ ଯାଉନୁ ରୋଷେଇ କରିବୁ, ତୁ କାହିଁ ସେ ବାବୁ
କାହାର ଦେହ ପା ବେଳେ ସାହାଯ୍ୟ କରିବା ସେଟା।
ଘରେ ଅଛି ମାନେ କଣ ଖାଲି ଖାଇବା ଲାଗି ଦେବି? ଖାଇସାରିଲା ପରେ କାହାର କଣ ହଉଛି ବୁଝିବିନି?
ସେଇ ଡ୍ରାଇଭର ମାନେ ଆପଣଙ୍କୁ କାହିଁକି ଫୋନ କରନ୍ତି?
ଭାରି ଭଲ ପାଆନ୍ତି।
ଲମ୍ବା ସମୟ ଧରି ଆପଣ
ଫାଙ୍କା ଟାଇମ ଥିଲେ ଗପନ୍ତି ମୋ ସହିତ, ଆଉ କଣ।
ଆଚ୍ଛା, ଆପଣ ଏଇ ଯୋଉ ଗପ
ଲୋ ଭାଇ, ତମେ ବସୁନ କୁଆଡେ?
ମୁଁ
ଛି, ମତେ ଏଗୁଡା ଭଲ ଲାଗୁନି।
ନାଇଁ ନା।
ମତେ ଡାକିଛ, ମୁଁ ଗୋଟେ ରୋଷେଇ କରି ଆନୁକ, ମତେ ଏତେ ରେସପେକ୍ଟ ଦେଇକି ବସେଇଛ ତମେ।
କଣ ଦେଇକି?
ରେସପେକ୍ଟ ଦେଇକି ମତେ ବସେଇଛ।
Thank you, ଆପଣ ଏତେ ଭଲ କଥା
ତମେ ତାଙ୍କ ଭାଇ ଗୋଟେ ଚେୟାର ଦଉନ, ତମେ ଆସନ ଏଇଠି, ଆମେ ଗେଞ୍ଜା ଗେଞ୍ଜି ହେଇକି ବସିଯିବା, ଆସ।
କହୁଛନ୍ତି, କିନ୍ତୁ ଓଲଟ ପାଲଟା
କୋଉଠି?
ଏଇଠି ଆସୁନ, ବସିଯିବା।
ଆଚ୍ଛା, ଚିକେନ ଆପଣଙ୍କୁ କୋଉ ଆଇଟମ ଟା ଭଲ ଲାଗେ?
ମତେ ସତ କଥା ହେଲା ଭାଇ, ମତେ କୁନ୍ଦୁର ଚିକେନ ମୋର ଭାରି ପ୍ରିୟ।
କି ଚିକେନ ସେଟା?
ଏଇ ଯୋଉ କୁନ୍ଦୁର ଚିକେନ।
କୁନ୍ଦୁରି ଚିକେନ?
ହଁ।
ଆରେ ସେଟା ତନ୍ଦୁରୀ ଚିକେନ ହେଇଥିବ ବୋଧେ।
ଆଜ୍ଞା?
ତନ୍ଦୁରୀ ଚିକେନ।
ହଁ ଲୋ, ତମେ ସେ କଥା ତ ଧରେ, ସେ କୁନ୍ଦୁର ଚିକେନ ମୁଁ ଏଡେ ସୁନ୍ଦର ରାନ୍ଧିମି, ଚୁଚୁମି ପକେଇବ ପୁରା।
କାହାକୁ?
ଆଙ୍ଗୁଳି।
ଓହୋ, ଆଚ୍ଛା, ସେଟାକୁ ଆପଣ କେମିତି କଣ ରୋଷେଇ କରନ୍ତି ତାକୁ?
ଚିକେନ ର ତା ଗୋଡ ଗୁଡା ଯୋଉଗୁଡା, ଆଉ ସେଇଟା ନେକ୍ ସିପ୍ ଯୋଉଗୁଡା।
ହୁଁ?
ଏଇ ନେକ୍ ସିପ୍ ଗୁଡା।
ଲେଗ ପିସ୍?
ହଁ।
ଆପଣ ଠିକ କରି କୁହ, ଆଉ ନହେଲେ ଗୋଡ ପିସ୍ କହନ୍ତୁ।
ହଁ, ସେଇ ଗୋଡ ଗୁଡାକୁ ଆଣିକି ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମ୍ୟାଗ୍ନେଟ କରି ରଖିଦବ।
ମ୍ୟାଗ୍ନେଟ?
ଲୋ, ମ୍ୟାଗ୍ନେଟ ଜାଣିନ ନା ତମେ ଚାକିରି
ଚିକେନ ସାଙ୍ଗରେ ଚୁମ୍ବକର କଣ ସମ୍ପର୍କ?
ଲୋ, ଏଇ ଯୋଉ ମସଲାରେ ଗୁଳେଇକି ମ୍ୟାଗ୍ନେଟ କରି ରଖନ୍ତିନି?
ମ୍ୟାରିନେଟ।
ହଁ, ସେଇ।
ଓଭନ ପାଇଁ, ହଁ।
ତୋ କଥା ସବୁ ଧରୁଛ ରହିଗଲା। ସେଇ ଯୋଉ ମ୍ୟାଗ୍ନେଟ କରିକି ଅଧଘଣ୍ଟେ ରଖିଦବ।
ତାପରେ ତାକୁ ଓଭେନ ଭିତରେ ଭର୍ତ୍ତି କରି ଘଣ୍ଟେ ଖଣ୍ଡେ ପୁରା ଦେଇଦବ।
କଣ?
ଗରମ। ତାପରେ ଯୋଉ ଖାଇବ କି ଚେଷ୍ଟ ଲୋ, ପୁରା ମାନେ ଇଲାଷ୍ଟିକ ଲାଗିବ।
ହଁ।
କି ଚେଷ୍ଟ ଲାଗିବ, ପୁରା ମାନେ ଇଲାଷ୍ଟିକ।
ଆପଣ ଚିକେନ ଯୋଉ ରାନ୍ଧନ୍ତି, ଯଦି ଏଇ ଭାବରେ ଆପଣ କାହାକୁ ଗୋଟେ ବୁଝେଇବେ, ସେ ଚିକେନ ଖାଉଛି କି ଇଲାଷ୍ଟିକ ଖାଉଛି, କଣ ଖାଉ, ମୁଁ
ତମକୁ ଇଲାଷ୍ଟିକ ଦିଏ, ରବର ଦିଏ କି କାଠ ଗୁଣ୍ଡ ତମ ପାଟିରେ ପୁରେଇ ଦିଏ, ତମେ ଖାଇଲା ବେଳକୁ ତ ଭଲ ଲାଗିବା ଦରକାର ନା। ହେଲେ ଦିଦି, ତମେ କହୁନ।